Hi friends, welcome back my channel Madhusmita Mallick. ତ ବହୁତ ଦିନ ପରେ ଆପଣ ମୋର ବ୍ଲଗ୍ ଦେଖିବା ପାଇଁ ପାଇଲେ। ଆଉ ଆଜିର ବ୍ଲଗ୍ଟି ସ୍ପେଶାଲ୍ କାହିଁକିନା ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ସକାଳେ ସକାଳେ, କାହିଁକିନା ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଗୋଟେ ନ୍ୟୁ ମେମ୍ବର ଆମ ଘର ସହିତ ଆଡ଼୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ମୋ ସହିତ ଯିବେ। ତ ଦେଖିପାରୁଥିବେ, ଆମେ ଶାଶୁ, ବୋଉ, ଦୁଇ ଛୁଆ ବସିଯାଇଛୁ ଗାଡ଼ିରେ। ଆଗରେ ଆଦିର ତା ବାବା ବି ବସିଛନ୍ତି। ତ ଦେଖିପାରୁଥିବେ, ଏତେ ମାତ୍ରାରେ ମେଘ ହେଇକି ବିଲ ସବୁ ବୁଡ଼ି ଯାଇଛି। ଆମର ତ ଏପଟେ ପ୍ରବଳ ମେଘ ହେଇକି ସବୁ ବୁଡ଼ି ଯାଇଛି। ତ ଆପଣମାନଙ୍କର ବି ସେପଟେ କେତେ କ'ଣ ମେଘ ହେଉଛି, ସବୁ ତ ନ୍ୟୁଜ୍ରେ ଦେଖାଉଛି ସବୁଆଡ଼େ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ନେଚର୍ଟା, କିନ୍ତୁ ବହୁତ ହି ବଢ଼ିଆ ଦେଖାହେଉଛି। ତ ଏଇଟା ହେଲା ଆମ ଗାଁର ଏରିଆଟା, ମାନେ ଗାଁର ଦୃଶ୍ୟଟା। ତ ଏଇଟା ଯେତେବେଳେ ଆମେ ଏନ୍ଏଚ୍କୁ ଗଲୁ, ତ ଏଇଟା ଏନ୍ଏଚ୍ରେ ଆମେମାନେ ଯାଉଛୁ। ତ ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ଯେଉଁଟା, ମାନେ ଯିଏ ଆମର ନୂଆ ମେମ୍ବର ଏଡ଼୍ ହେବ, ତା ପାଖରେ ଆମେ ଯାଇକି ପହଞ୍ଚିଗଲୁ। ଆପଣମାନେ ବି ଦେଖିପାରୁଥିବେ। ତ ମା ଚାଲିଛନ୍ତି ଆଗରେ, ଦିଦି ପଳେଇଲେଣି ଆଉ ମୁଁ ପଛରେ ଭିଡ଼ିଓ ସୁଟ୍ କରି କରି ଯାଉଥିଲି। ତ ଆପଣମାନେ ଦେଖିକି ଜାଣିସାରିବେଣି କ'ଣ ପାଇଁ ଆମେମାନେ ଆସିଛୁ। ତ ଏଇଟା ହେଲା, ଇଏ ହେଲା ଆମର ଫ୍ୟାମିଲିର ନୂଆ ମେମ୍ବର, ଯାହାକୁ ଆମେ ସମସ୍ତେ ଆଣିବା ପାଇଁ ଯାଇଥିଲୁ ଆଉ ବହୁତ ହି ବଢ଼ିଆ ସେ welcome କଲୁ ତାକୁ। ଆପଣମାନେ ଦେଖିପାରୁଥିବେ, ଆଦି ସାଚି ତ ବହୁତ ହି ଖୁସି ଥିଲେ। ଦୁଇ ଭାଇ ଭଉଣୀ ମାନେ ଏତେ ପାଗଳ, ନାଇଁ ଏଇଟା ନେବାନି, ସେଇଟା ନେବା, ସେ ଗାଡ଼ି ନେବାନି, ଏଇଟା ନେବା। ତ ଦେଖିପାରୁଥିବେ, ବାପା ତାଙ୍କୁ ଛିଡ଼ା କରୁଛନ୍ତି, ଛିଡ଼ା ହୁଅ, ଫଟୋ ଉଠେଇବା। ବଟ୍ ଇଏ ଛିଡ଼ା ହେଲେ ସିଏ ପଳାଉଛି, ସିଏ ଛିଡ଼ା ହେଲେ ଇଏ ପଳାଉଛି। ନାଇଁ, ସେମାନେ କିନ୍ତୁ ବହୁତ ହି ଖୁସି ଥିଲେ। ଆମର ଫ୍ୟାମିଲିରେ ନୂଆ ମେମ୍ବର ଯେହେତୁ ଏଡ଼୍ ହେଉଛି, ସେମାନେ ବହୁତ ହି ଭାଇ ଭଉଣୀ ଦୁଇ ଜଣ ଯାକ ଖୁସି ଥିଲେ। ଦେଖିପାରୁଥିବେ ତାଙ୍କ ବଦମାସି ଆପଣମାନେ। ତ ସେମାନେ ଆମକୁ ଗାଡ଼ି ଡେଲିଭରି କରିବା ଆଗରୁ ଯେତେବେଳେ କ୍ଲିନ୍ କରିବା ପାଇଁ ତା ଡୋର୍ ଖୋଲିଲେ, ତ ଇଏ ଦୁଇ ଭାଇ ଭଉଣୀ ଚଢ଼ିକି ପୁରା ତା ଉପରେ ଫୁଲ୍ ମସ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଲା ପୂଜା, ମାଆଙ୍କ ହାତରେ ହିଁ ପୂଜା ହେଲା। ତ ଦେଖିପାରୁଥିବେ, ମାମା ମାନେ ସାଚି ଆମର ପୁରା ଜଗିକି ଅଛି, ବଟ୍ ଆଦି ଏଇଟା ନେବା, ସେଇଟା ନେବା, ସେ ଗାଡ଼ି ଏ ଗାଡ଼ି, ଏପଟ ସେପଟ ପୁରା ହେଉଛି। ତ ନୂଆ ମେମ୍ବରକୁ welcome କରିବା ପାଇଁ କେକ୍ ଫେକ୍ ମାନେ କଟିଂ ହେବାର ଥିଲା। ତ ଦେଖନ୍ତୁ କେମିତି ଆମେ ତାକୁ welcome କଲୁ। ତ ବର୍ତ୍ତମାନ ଫାଇନାଲି କେକ୍ କାଟିବା ଟାଇମ୍ ଆସିଗଲା। ଆଉ ଦେଖନ୍ତୁ କିଏ ସେ, ମାନେ ମୁଖ୍ୟ ଅତିଥି ଯିଏକି ଆମର କେକ୍ କଟିଂ କଲେ। ଆମର ତ ଦୁଇ ଜଣ ଯାକ ମାନେ ଅଛନ୍ତି ଯିଏକି ଭଗବାନଙ୍କର ରୂପ, ଆମ ଆଦି ଆଉ ସାଚି। ତ ସେଇ ଦୁଇ ଜଣ ହିଁ କେକ୍ କଟିଂ କଲେ। ଆଉ ଦେଖନ୍ତୁ ଆଦି କେକ୍ କଟିଂ କରିସାରି କ'ଣ କରୁଛି।
ସେଇଟା ସେ ମିଠା କରିଦବ।
ବାଇକ୍ କହିଦିଅ। ମ୍ୟାଡ଼ାମକୁ ଏକା ଦିଅନ୍ତୁ। ସାର୍, ଏଇଠିକି ଆସନ୍ତୁ, ଏଇଠି ଆସନ୍ତୁ। ମ୍ୟାଡ଼ାମକୁ ଟିକେ।
ତ ବର୍ତ୍ତମାନ ଟାଇମ୍ ହେଲା ନଡ଼ିଆ ଫଟେଇକି ଗାଡ଼ିକୁ ଭଲସେ ପୂଜା କରିବା, ଆଉ ଯେଉଁ ଲେମ୍ବୁ ଚପେଇକି ସେମାନେ ଛାଡ଼ନ୍ତି ସେଇଠୁ। ତ ଦେଖିପାରୁଥିବେ, ମା ହିଁ ସେ ପୂଜା କରୁଛନ୍ତି। ଏଇ।
ତ ପୂଜା ସରିବା ପରେ ଆମେ ସମସ୍ତେ ଯାଇଥିଲୁ ଆଉ ଥରେ। ଦିଦି ଯାଇଥିଲେ ଗାଡ଼ିକୁ ନେଇକି ଦାଣ୍ଡକାଳିକାଙ୍କ ପାଖରେ ପୂଜା କରିବା ପାଇଁ, କିନ୍ତୁ ଆମେମାନେ ସବୁ ଆସିଥିଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା। ତ ଖାଇଲା ବେଳେ ଭିଡ଼ିଓ ହେଇନାହିଁ। ତ ଲାଷ୍ଟରେ ଦେଖନ୍ତୁ ଆମ ଘରକୁ ଗାଡ଼ି କେମିତି ଏଣ୍ଟ୍ରି କଲା। ତ ବହୁତ ହି କଷ୍ଟ ହେଇଥିଲା, କାହିଁକିନା ଆମ ରାସ୍ତା ଯେହେତୁ ଟିକେ କାଦ ହେଇଯାଇଥିଲା, ତେଣୁ ବହୁତ ହି କଷ୍ଟରେ ଗାଡ଼ିଟାକୁ ଭିତରକୁ ପଶାଗଲା। ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଆମ ନ୍ୟୁ ମେମ୍ବର ଆସିକି ଆମ ଘରେ ପହଞ୍ଚିଗଲା। ତ ଆପଣମାନେ କହିବେ ବ୍ଲଗ୍ଟି କେମିତି ଲାଗିଲା ଆଉ ଗାଡ଼ି କେମିତି ଲାଗିଲା, ତ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।